ବବି, ଆଜି ଏଇଟା ହେଉଛି ଭୁରି ଭୋଜନ କାର୍ଯ୍ୟକ୍ରମ।
ଆଜ୍ଞା।
ଏ କାର୍ଯ୍ୟକ୍ରମ ସିନା ଆମ ପାଇଁ ନୂଆ, କିନ୍ତୁ ଦର୍ଶକଙ୍କ ପାଇଁ ନୂଆ ଜମାରୁ ନୂଆ ନୁହଁ। ଏମିତି କିଛି ଜିନିଷ ଅଛି କି ଯୋଉଟାକି ପୁରୁଣା ହୁଏ, ପୁରୁଣା ବି ନୁହେଁ?
ଶାଢ଼ୀ କି ଚୁଡ଼ି କି ବିନ୍ଦି, ଏଇସବୁ ଜିନିଷ ପୁରୁଣା ହେଇକି ବି ପୁରୁଣା ନୁହେଁ, ନୂଆ ହେଇକି ବି ନୂଆ ନୁହେଁ।
ହଁ, ଆରେ ହଁ ହଁ, ଆକୁ ନେଇ ଗୋଟେ ଗୀତ ହଉ।
ନିହାତି। ଶାଢ଼ୀ ବଜାରରେ ଥିଲେ ନୂଆ, ଶାଢ଼ୀ ଘରକୁ ଆଇଲେ ପୁରୁଣା। ମୁଁ ଶାଢ଼ୀ କିଣି ଆଣୁଥିବି, ଆଲମାରି ଭରୁଥିବି। ମୁଁ ଶାଢ଼ୀ କିଣି ଆଣୁଥିବି, ଆଲମାରି ଭରୁଥିବି। ଆଲମାରି ସାରା ଶାଢ଼ୀ ଅଛି ପୂର୍ଣ୍ଣ, ଆଉ ସେ ଶାଢ଼ୀରେ ଲାଗୁନାହିଁ ମନ। ଏକା ପରି ଶାଢ଼ୀ ଗୋଟେ କାମ ବାଲି ପିନ୍ଧି କରି ଆସିଥିଲା ପରା କାଲି।
ସରିଗଲା।
ଶାଢ଼ୀ ପିନ୍ଧିବାଟା ଭାରି କଷ୍ଟ, ଡ୍ରେସ୍ ପିନ୍ଧିବାଟା ଭାରି ସହଜ। ମୁଁ ଡ୍ରେସ୍ କିଣି ଆଣୁଥିବି, ଶାଢ଼ୀ ପିନ୍ଧା ଛାଡ଼ିଦେବି।
ବୁଝିଲି ବୁଝିଲି ବୁଝିଲି, ୟା ତମେ ସେଇଥିପାଇଁ ଡ୍ରେସ ପିନ୍ଧିଛ।
ଆଜ୍ଞା।
ତ ଆପଣ ଭାବୁଥିବେ କି ଶୁଭାରମ୍ଭ କଣ ଆଗେ ଆମ ଗେଷ୍ଟ ମାନଙ୍କ ଠାରୁ ହେଇଗଲା। ଏ କଥା କଣ କି ସବୁ କାମରେ ସେଇ ଶୁଭାରମ୍ଭ କରନ୍ତି, ଏତେ କଥା କୁହନ୍ତି ଆଉ ଇଏ ଏତେ ଗୀତ ଗାଆନ୍ତି, ଆପଣମାନେ ଖୁସି ହେଇଯିବେ। କଥା ଶୁଣୁ ଶୁଣୁ ମୁଁ ଜାଣିଛି ଆପଣ ସାଙ୍ଗେ ସାଙ୍ଗେ ଜାଣିଦେବେ କିଏ, ତଥାପି ମୁଁ ଆପଣଙ୍କୁ କହିଦିଏ, ଆପଣ ସମସ୍ତଙ୍କ ଆଶା ଥାଏ, କିନ୍ତୁ ତା ନାଁ ହଉଛି ସତ୍ୟନାଶ। ଆଉ ମୋ ପାଖରେ ଯିଏ ଅଛନ୍ତି ବଢ଼ିଆ ଗୀତ ଗାଉଛନ୍ତି, ସିଏ ବଢ଼ିଆ ରେଡ଼ିଓରେ ମଧ୍ୟ କଥାବାର୍ତ୍ତା କହନ୍ତି, ମିଠା ମିଠା କଥା। ତ ଦି ଜଣଙ୍କୁ ଭୁରି ଭୋଜନକୁ ସ୍ୱାଗତ କରୁଛି। ଭୁରି ଭୋଜନରେ ଆଜ୍ଞା ଚୁଲି, ହେମଦସ୍ତା, କୁଟା ହେଇଥିବ, ବଟା ହେଇଥିବ ମସଲା, ଏ ସବୁତକ ଅଛି। ତ ଭାଉଜ, ଆଜି ଆମେ କଣ ଆଗେ କରିବା ମତେ କହିଲ?
ଗୋଟେ ଓଡ଼ିଆ ଘରର ଏଭଳି ଗୋଟେ ଖାଦ୍ୟ ଯୋଉଟାକୁ ପ୍ରତ୍ୟେକଟି ଓଡ଼ିଆ ଏଇ ଖରା ଦିନେ ଜମା ଭୁଲନ୍ତିନି। ଭଲ
ବୁଝିପାରିଲି, ମୋରି ନାଁରୁ ଆରମ୍ଭ, ଯେମିତି କରେ କୋମଲ ସେମିତି କରେ କାଞ୍ଜି।
କାଞ୍ଜି।
ପିଲାଦିନେ ମୁଁ ଯେତେବେଳେ ପାଲା ଦେଖି ଯାଏ, ଡାହାଣ ପାଳିଆ ଗୋଟେ ଗୀତ ଗାଏ, ସେଟା ସେଇଦିନ ମନେ ରଖିଛି ସେ ଆଇଟମଟା ବି। କନିଅର ଫଳ କାଞ୍ଜି, ସେଥିରେ ପଡ଼ିବ କୋଚିଲା ମଞ୍ଜି, ଦାସିଲୋ ମୋର ଗୁଡ଼ ପଡ଼ିଥିବ 3 କେଜି, ଦାସିଲୋ ମୋର।
ଆଉ ଡେରି କରିବାନି, ମତେ କହିଦିଅନ୍ତୁ କି କଣ କଣ ସବୁ ଜିନିଷ ଦରକାର ଅଛି ଆମର କାଞ୍ଜି ପାଇଁ।
ହୁଁ ହୁଁ ପରିବା କାଞ୍ଜି ପାଇଁ ପ୍ରଥମେ ଆମକୁ ଦରକାର କିଛି ସଜ ତୋରାଣୀ ବା ପେଜ। ତା ଛଡ଼ା ଆମକୁ ଅଳ୍ପ କିଛି ଅମୃତଭଣ୍ଡା, ଟିକେ ମୂଳା, ତ ଆଉ ଟିକେ ଟମାଟୋ ଦବା, ସାମାନ୍ୟ ଆମ୍ବୁଲ ରଖିବା। ତା ଛଡ଼ା କିଛି ଖୁଦ ଛୁଙ୍କ ପାଇଁକି ପଞ୍ଚଫୁଟଣ, କିଛି ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ କୋଲା, ଭୃସଙ୍ଗ ପତ୍ର।
ସଜ ପେଜର ଟିକେ ପରିବା ପତ୍ର ପକେଇକି କାଞ୍ଜି, ମାନେ ଭେଜିଟେବଲ କାଞ୍ଜି ଆମକୁ ଆଜି କରିକି ଦେବେ।
ହୁଁ, ହଁ,
ମୋତେ କାଞ୍ଜି କହିଲେ ଲାଜ ମାଡ଼େ ବୋଲି ମୁଁ ତାକୁ ରାଇସ୍ ସୁପ୍ କହେ।
ଆଚ୍ଛା।
ରାଇସ୍ ସୁପ୍ ଆମେ ଆରମ୍ଭ କରିଦବା।
ଏଇ ଯେଉଁ ପାଣି ଦିଆହେଲା, ମୁଁ ଏଇଥିରୁ ବୁଝିଲି ଯେ କାଞ୍ଜିକୁ କାହିଁକି କାଞ୍ଜି ପାଣି କହନ୍ତି।
ହଁ, ଆହା ହା, ଯାହା ହଉ କେତେ ବଢିଆ କଥାଟା କହିଲେ, ବୁଦ୍ଧି ବାଲା କଥା। ତ ପାଣି ଗରମ ହେଇ ଆସିଲାଣି।
ଏବେ ଫୁଟିଗଲାଣି, ଆମେ ଟିକେ ଖୁଦଟା ପକେଇଦବା। ତାପରେ ଆମେ ଫୁଟି ଆସିଲେ ପେଜଟା ଦେଇଦବା।
ସେ ଟିକେ ଫୁଟି ଆସିଲେ ପେଜଟା ଦେଲେ ଭଲ ହବ ବୋଲି ମୁଁ ଭାବୁଛି।
ଆଉ ହୁଁ ହୁଁ
ମୋର ଯାହା କମନ ସେନ୍ସ ସବୁ ଡାକୁଛି।
ଆଚ୍ଛା ଆଚ୍ଛା, ଆପଣ ରୋଷେଇ କେବେ କରିଛନ୍ତି ଆଜ୍ଞା?
ରୋଷେଇ, ମୁଁ ଯୋଉଦିନ ରୋଷେଇ କରିବା ଆରମ୍ଭ କରିବି, ତା ପରଦିନଠୁ ମୋ ସ୍ତ୍ରୀର ପ୍ରତିଦିନକରେ 2 ଦିନକେ 3 ଦିନକେ ଥରେ ଥରେ ଦେହ ଖରାପ ହବ, ଜ୍ୱର ହବ।
ହଁ ହଁ, ଆଚ୍ଛା, ଓହୋ,
ତାଙ୍କ ଦେହ ଖରାପ ନ ହଉ, ସେ ସୁସ୍ଥ ଥାଆନ୍ତୁ, ସେଥିପାଇଁ ମୁଁ କଦାପି ରୋଷେଇ କରେନି।
ଆଚ୍ଛା,
ଏବେ ଆମେ ତୋରାଣୀ ବା ସଜ ପେଜ ଆମେ ଦେଇଦବା।
ତୋରାଣୀ ପକେଇବା, ପେଜ। ଆଚ୍ଛା, ଏଇଟା ଭାଉଜ ଆମେ ପେଜ ନେଇଛେ ନା ତୋରାଣୀ ନେଇଛେ?
ଆମେ ଏଇଟା ପେଜ ନେଇଛି, କିଛି ଅସୁବିଧା ନାହିଁ।
ତେବେ ଆମେ ପାଖାପାଖି ଗୋଟେ ଗ୍ଲାସରୁ ପାଣି ଦେଲେ, ସେଇଥିରେ 3 ଗ୍ଲାସର ପେଜ ରହିଛି।
ହୁଁ ହୁଁ ପେଜ ଆମେ ଦେଇଦେଲେ, ଟିକେ ଫୁଟି ଆସିଲେ ଆମେ ପରିବା ପକେଇ।
ତ ଇଏ ଟିକେ
ହୁଁ ହୁଁ ତା ପୂର୍ବରୁ, ମାନେ ଆମେ ପରିବା ପକେଇବା ପୂର୍ବରୁ ଟିକେ ଲୁଣ, ଟିକେ ହଳଦୀ ଦେଇଦବା।
ପେଜ ତ ପଡ଼ିଗଲା, ଏବେ କଣ ପକେଇବା? ଆଚ୍ଛା, ଆମର ତ ଭୁରି ଭୋଜନରେ ଏମିତି ନୁହେଁ, ପୁରା ବଟା ହଳଦୀ, ମିଶି ମାସିକି ପୁରା ବାଟି ବୁଟିକି ଆମେ ହଳଦୀ ରଖିଛୁ।
ଆଚ୍ଛା, ବଢିଆ।
ତ ଆଗେ ତୁମକୁ ହଳଦୀ ଦେବି ନା ଆମକୁ ଲୁଣ ଦେବି?
ହଳଦୀଟା ଦିଅନ୍ତୁ,
ହଳଦୀଟା ଦେବି, ଠିକ ଅଛି। ତ ଇଏ
ବାଟିବା ପାଇଁ ଲୋକ ଷ୍ଟ୍ରଙ୍ଗ ଥିଲେ ବାଟା ଯିବ ନା ଆଉ, ନହେଲେ
ଆପଣ ମତେ ଦେଖି କହୁଛନ୍ତି କି?
ନା ନା ନା, ମୁଁ ୟାକୁ ଦେଖିକି କହୁଛି, କାଞ୍ଜିକୁ ଦେଖିକି।
ତ ଆମେ ହଳଦୀ ପକେଇ ଦେଇଛେ ଏବଂ ୟା ପରେ ପରେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ।
ପରିବା
ଲୁଣ ଟିକେ ଦେବା।
ତ ବର୍ତ୍ତମାନ ଏଇଟା ଟିକେ ଅପେକ୍ଷା କରିବା ଫୁଟିବା ପାଇଁ।
ହଁ,
ଇଏ ଫୁଟିବ ଯେତେବେଳେ, ତାପରେ ଆମେ ଏଥିରେ ପରିବା ପକେଇବା।
ପରିବା ପକେଇବା। ହଁ ହଁ ହଁ।
ଠିକ କଥା ନା? କାନ୍ଦୁଛନ୍ତି କାହିଁକି?
କାନ୍ଦୁଛି କାହିଁକି ନା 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 ନା, ମୁଁ ବିଦା ଯେତେବେଳେ ହେଇଥିଲି ନା ଏତେ କାନ୍ଦି ନଥିଲି ଯେତିକି କନ୍ଦେଇଲାଣି ଏ ଚୁଲି।
ବିଦା ବେଳ କଥା ମନେ ପଡିଗଲା କି ଆପଣଙ୍କୁ? ଏମିତି ଚୁଲି? ଆଚ୍ଛା, ତ ବର୍ତ୍ତମାନ ଇଏ ଫୁଟିଲା ଭିତରେ ଗୋଟେ ଫୁଟିଲା ଭଳିଆ କଥା କି ଗୋଟେ କିଛି ବ୍ୟଙ୍ଗ ଯଦି ଆପଣ ଶୁଣେଇ ଦିଅନ୍ତେ ଶ୍ରୀଯୁକ୍ତ ସତ୍ୟନାଶ ମହାଦେୟ, ବଢିଆ ହୁଅନ୍ତା।
ହଁ,
କରୋନା ସମୟରେ ଯେତେବେଳେ ସବୁ ବନ୍ଦ ହେଲା, ରୋଷେଇ କରିବା ଦାୟିତ୍ୱ ଶ୍ରୀମତୀଙ୍କର।
ହଁ, ହୁଁ, ଆଜ୍ଞା,
ସେ ଯାହା ଦେଲେ ଅମୃତ ଭାବିକି ତାକୁ ଯଦି ନ ଖାଇବ, ତାହେଲେ ସେ ଅମୃତଟା ବିଷ ପୁଣି ହେଇଯିବ।
ହୁଁ, ଆଚ୍ଛା, ହଁ,
ତେଣୁ ସେତେବେଳେ ଖାଇଲା ବେଳେ ପ୍ରଶଂସା କରି କରି ଖାଇବ। ସ୍ତ୍ରୀ ତୁମେ ଫାମିଲିର ସାହା ଭରସା, ସ୍ତ୍ରୀ ତୁମେ ଫାମିଲିର ସାହା ଭରସା, ଲକଡାଉନ ବେଳେ ପ୍ରାଣ ବଞ୍ଚେ ଖାଇ ତୁମ ହାତର ପରସା। ସ୍ତ୍ରୀ ତୁମେ ଫାମିଲିର ସାହା ଭରସା,
ବା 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 ବା, ମାନିବାକୁ ପଡିବ।
ତୁମ ହାତ ରୋଷେଇ ମୋ ଜୀବନର ଭେଳା, ଅଲଣା ଲୁଣିଆ କହି କିଆଁ ନେବି କିଳା।
ବାह,
ନବା କାହିଁକି ନା ତୋରାଣୀ ଫୁଟି ଆସିଲାଣି, ତେଣୁ ଆମେ ପରିବା ପକେଇଦବା।
ପୁରା ଫୁଟୁ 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 ଏଇ ଫୁଟିଲାଣି। ତ ଆମେ ବର୍ତ୍ତମାନ ପରିବା ପକେଇଦବା।
ପ୍ରଥମେ ଯୋଉଗୁଡାକ ଟିକେ ଅଧିକ ସମୟ ସିଝା ଖାଇବ ସେଇଟାକୁ ଆଗ ଆମେ ପକେଇଦବା।
ଆଚ୍ଛା,
ଯେମିତିକି ଅମୃତଭଣ୍ଡା ହେଲା, ମୂଳା ହେଲା, ତାକୁ ଆଗ ଆମେ ଟିକେ ପକେଇଦବା।
ଅମୃତଭଣ୍ଡା, ହଁ
ସେଇଟା ଟିକେ ସିଝି ଆସିଲା ପରେ ଆମେ ଯୋଉଗୁଡାକ ଟିକେ ନରମ ପରିବା ଅଛି ତାକୁ ପକେଇବା।
ହଁ ହଁ,
ଆମେ ପ୍ରଥମେ ତାକୁ ଟିକେ ଘାଣ୍ଟି ଦବା। ଖୁଦଟା ବି ଟିକେ ମେଲ୍ଟ କରି ମାନେ ସିଝି ଆସିଲାଣି, ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦବା, ଜଲ୍ଦି ଫୁଟିଯିବ।
ହୁଁ ହୁଁ। ଆପଣ ଟାଣୁଆ ପରିବା ତ ପକେଇଦେଲେ, ନରମ ପରିବା ପାଇଁ ଆମେ ଅପେକ୍ଷା କରୁଛେ।
ହୁଁ ହୁଁ, ହଁ, ନିଶ୍ଚୟ ନିଶ୍ଚୟ।
ଆପଣଙ୍କ କଣ୍ଠସ୍ୱରରୁ ସାରଙ୍କ ଦ୍ୱାରା ଲିଖିତ କିଛି ଗୋଟେ ଗୀତ ଶୁଣିବା।
କରୋନା ଡରାନା ଆଉ ଟେଲିଭିଜନେ, ରୋଷେଇ ଘରେ ମୁଁ ବିଜି ମାଂସ ରନ୍ଧନେ, କରୋନା ଡରାନା, ଶାଶୁ ନଣନ୍ଦ ଶ୍ୱଶୁର ଟମି ସ୍ୱାମୀ ଓ ଦିଅର, ଶାଶୁ ନଣନ୍ଦ ଶ୍ୱଶୁର ଟମି ସ୍ୱାମୀ ଓ ଦିଅର।
ତମି ସ୍ୱାମୀ
ଗୀତ ଶୁଣିକି ମୋ ପେଟରେ ଭୋକ ଆହୁରି ଜୋରସେ ବଢିଗଲା ପୁରା।
ତ ଭୋକ ବଢିଗଲାଣି, ତେଣୁକରି ଆମର ଫୁଟି ବି ଗଲାଣି। ଆମେ ଟିକେ ନରମ ପରିବା ଗୁଡାକ ପକେଇଦବା।
ନରମ ପରିବା ପକେଇଦବା। ତ ଆମ ପାଖେ ନରମ ପରିବା ବୋଇଲେ ଅଛି ଟମାଟର, କଖାରୁ, ତାକୁ ଟିକେ ବଡ ବଡ ପିସ୍ ପ୍ରତ୍ୟେକ ପରିବା କଟା ହେଇଛି କାଞ୍ଜିରେ ଟିକେ।
ହଁ, କାରଣ କାଞ୍ଜିରେ ଟିକେ ବଡ ବଡ ପିସ୍ ପଡେ,
ହଁ, ଆଚ୍ଛା,
ବାଇଗଣ।
ସେଥିପାଇଁ କିନା। ବାଇଗଣ ବି ପକେଇଦବା। ଏବେ ପରିବା ପକେଇବା ପରେ ଟିକେ ଆମେ ଲୁଣ ଦବା, ଆଉ ଟିକେ ଲୁଣ ଦେଇଦବା।
ହଁ ହଁ, ଲୁଣ ଦବା। ଆଚ୍ଛା, ନିଅନ୍ତୁ ଭାଉଜ। ଆଉ ଟିକେ ୟାର ଖଟା ବଢେଇବା ପାଇଁ ମତେ ଲାଗୁଛି ଆମେ ଯଦି ଆମ୍ବୁଲ ଗୋଟେ ଦିଟା ଫଡା ପକେଇଦବା ବଢିଆ ଲାଗିବ।
ହଁ, ନିଶ୍ଚିତ ଆମ୍ବୁଲ ପକେଇବା, କିନ୍ତୁ ଟିକେ ପରିବା ସିଝି ଯାଉ ତାକୁ।
ତ ଆମେ ବର୍ତ୍ତମାନ ଟିକେ ଘୋଡେଇ ଦବା। ଆଚ୍ଛା ଶ୍ରୀଯୁକ୍ତ ସତ୍ୟନାଶ ମହୋଦୟ, ଆପଣଙ୍କ ନାଁ ସତ୍ୟନାଶ କାହିଁକି ଦିଆହେଲା?
ଏଇଟା ହଉଛି କୃତକର୍ମର ଫଳ।
ହଁ ହଁ,
କିନ୍ତୁ ଯୋଉ ଫୁଲ ନା ରଜନୀଗନ୍ଧା ସେ 24 ଘଣ୍ଟା ବାସେ, ଯୋଉ ଲୋକ ନା ଭିକାରୀ ଦାସ କୋଟି କୋଟି ତାର ପାଶେ।
ବାহ।
ନାଁରେ କି ଯାଏ ଆସେ, ଯୋଉ ଲୋକ ନା ଦୁଖିଆ ବା ବେହେରା ଦିଲ ଖୋଲି ସେଇ ହସେ।
ଆଚ୍ଛା ବବି ଭାଉଜ, ଆପଣ ମାନେ ସାର୍ଙ୍କର କେତେ ବଢିଆ ବଢିଆ ଗୀତ ବି ଗାଉଛନ୍ତି, ତେବେ ଆଉ କଣ କଣ ଆପଣଙ୍କର ପ୍ୟାସନ ଅଛି କୁହନ୍ତୁ?
ହୁଁ ହୁଁ ହୁଁ। ଯେମିତିକି ଆପଣଙ୍କ ଭଳିଆ ମୁଁ ଆରଜେ ବି ଅଛି, ସେଠି କଥା ବି କହେ, କିଛି କବିତା ନିଜେ ନିଜେ ବି ଲେଖେ, ଆଉ ନିଜସ୍ୱ ଗୀତ ବି କିଛି ଗାଏ।
ହଁ ହଁ, ହୁଁ ହୁଁ ହୁଁ। ଆଚ୍ଛା, ଆମ୍ବୁଲ ଫଳାଟେ ପକେଇଦବା।
ଆମ୍ବୁଲଟେ ପକେଇଦବା।
ଆଚ୍ଛା ଭାଉଜ, ଇଏ ଫୁଟୁ ଫୁଟୁ ଫୁଟିଲା ଭିତରେ ଆପଣ ଯଦି ଟିକେ ଗୁଟୁ ଗୁଟୁ ଗୀତ ଗାଇ ଦିଅନ୍ତେ ତାହେଲେ ବଢିଆ ହୁଅନ୍ତା।
ହୁଁ ହୁଁ, ନିଶ୍ଚୟ ଗୀତଟେ ହବ। ଆଉ ସେ ଗୀତଟି ମୁଁ ନିଜେ ଗାଇଛି।
ଆଚ୍ଛା, ହୁଁ ହୁଁ।
Sushil Dalai, famous music director, ସେ ମ୍ୟୁଜିକ୍ ଦେଇଛନ୍ତି। ପବନ ହାଏ ବହୁଛି କୋଇଲିର ସୁରେ ସୁରେ, ଝରଣା ହାଏ ଗାଉଛି କୁଳୁ କୁଳୁ ନିନାଦରେ, ପାଦରେ ପାଉଁଜି ବାନ୍ଧିଛି ଆଜି ମୁଁ, ପାଦରେ ପାଉଁଜି ବାନ୍ଧିଛି ଆଜି ମୁଁ, ରୁଣୁ ଝୁଣୁ ତାଳେ ତାଳେ।
ବାহ, ପରିବାରକ ପୁରା ଆପଣଙ୍କ ଗୀତରେ ପୁରା ନାଚିବାକୁ ଲାଗିଲେଣି। ଆଉ କଣ କହୁଛ?
ନାଚିବାକୁ ଏଇଥିପାଇଁ ଲାଗିଲେଣି କାରଣ ପରିବା ମାନେ କହୁଛନ୍ତି ଆମେ ହେଇଗଲୁଣି, ଆମକୁ ଓହ୍ଲାଅ ଚୁଲିରୁ, ଏଟାକୁ ଓହ୍ଲେଇବା ଆଉ ତାପରେ ଏଥିରେ ଛୁଙ୍କ ମାରିବା।
ହଁ ହଁ, ଆଚ୍ଛା, ସବୁ ପରିବା ଗୁଡ଼ାକ ମୁଁ ବାହାର କରିଦିଏ। ଆକୁ କୁହନ୍ତି ଟିମ୍ ୱାର୍କ। ବା ଖୁଦଟା ବଢ଼ିଆ କିଣି ହେଇଯାଇଛି, ସିଝି ଯାଇଛି। ଏବେ ଆମେ ଛୁଙ୍କ ମାରିବା ସୋରିଷ ତେଲ।
ଏଥିରେ ଛୁଙ୍କ ମାରିବା। ଆଗ ସୋରିଷ ତେଲ ପକେଇବା।
ଶାଶୁ ପାଇଁ ବୋହୂ ସନ୍ତୁଳା ରାନ୍ଧିଲା, ଦେଇ ଫୁଟଣର ଛୁଙ୍କ।
ଚାମଚଟା ଦେ।
ଆଚ୍ଛା,
ଶାଶୁ ପାଇଁ ବୋହୂ ସନ୍ତୁଳା ରାନ୍ଧିଲା, ଦେଇ ଫୁଟଣର ଛୁଙ୍କ। ଛୁଙ୍କର ବାସନା ନାକରେ ବାଜନ୍ତେ ଶାଶୁର ଉଠିଲା ଛିଙ୍କ।
ବାহ, ମାନିବାକୁ ପଡ଼ିବ।
ଛିଙ୍କର ଆତଙ୍କ ଦେଖ, ଏ ଛିଙ୍କର ଆତଙ୍କ ଦେଖ। ବୋହୂ ପାଟିକଲା ହଇଏ ଶୁଭୁଛି, ତମ ମାଙ୍କର କରୋନା ହେଲାଣି, 108କୁ ଡାକ। ଟମି ଘରଟାକୁ ସଫା କରିଦବା, କ୍ୱାରେଣ୍ଟାଇନରେ ରଖ।
ବାহ, ମାନିବାକୁ ପଡ଼ିବ, କେତେ ବଢ଼ିଆ କଥାଟା ଆପଣ କହିଲେ। ତ ବର୍ତ୍ତମାନ ଛୁଙ୍କ ପାଇଁ ଆମର ସୋରିଷ ତେଲ ପଡ଼ି ସାରିଛି। ଅଛି ତ ବର୍ତ୍ତମାନ ଶୁଖିଲା ଲଙ୍କା ସେଥିରୁ ଡେମ୍ଫ ଆମେ ଟିକେ ଛଡ଼େଇଦେବା।
ନା ନା, ସେ ହ୍ୟାଣ୍ଡେଲ ଗୁଡ଼ାକ ଥାଉ, ହ୍ୟାଣ୍ଡେଲ ଗୁଡ଼ାକ ଥାଉ,
ଛଡ଼େଇବା ନିଶ୍ଚୟ ନିଶ୍ଚୟ। ନା ନା ନା, ହ୍ୟାଣ୍ଡେଲ ଗୁଡାକ ନୁହେଁ।
ଏଇଟା ହ୍ୟାଣ୍ଡେଲ ନୁହେଁ କି, ଏଇଟା ଡେମ୍ଫ କୁହନ୍ତି।
ହ୍ୟାଣ୍ଡେଲ ନୁହେଁ ଏଟା।
ଆମେ ପଞ୍ଚ ଫୁଟଣ ବର୍ତ୍ତମାନ ଭଲସେ ଇଏ ଫୁଟି ସାରିଲା ପରେ ପଞ୍ଚ ଫୁଟଣ ପକେଇବା। ଗୋଟେ ସୋରିଷ ଭାଉଜ କହିଲେ ଆଉ ଟିକେ ପକେଇବା, ଭଲ ବାସ୍ନା ହବ।
କାଞ୍ଜିଟା ବାସ୍ନା ପାଇଁକି ହିଁ ବେଶୀ ଭଲ ଲାଗେ।
ଆଚ୍ଛା, ତ ଫୁଟଣ ବର୍ତ୍ତମାନ ଫୁଟି ସାରିଲାଣି, ପକେଇବା ଏଥିରେ ଆମେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ଭଲ କିଣି ପତ୍ରଟା ଭାଜି ହେଇଗଲା ପରେ ମୁଁ ଏଥିରେ 2 ପିଞ୍ଚର ହେଙ୍ଗୁ ପକେଇବି।
ହଁ।
ତେବେ ଏଥିରେ ମୁଁ 2 ପିଞ୍ଚର ହେଙ୍ଗୁ ପକେଇଦେଲେ ଭଲ ବାସ୍ନା ହବ। ଆମର ଭଲ କି ତେଲ ଗରମ ହେଇଯାଇଛି।
ଦିଅନ୍ତୁ।
ତ ଆମେ ବର୍ତ୍ତମାନ ଦର ଛେଚା ରସୁଣ, ଆଜ୍ଞା ରସୁଣରୁ ମୁଁ ଚୋପା ପୁରା ଛଡ଼େଇନି, ତାକୁ ଦର ଦର ଛେଚା କରିଛି, ଯେମିତି ବାସ୍ନାଟା ପୁରା ଏକଲା ଭଲ କରି ମେହକିକି ଆସେ ପୁରା।
ହଁ ହଁ, ନାଇଁ ମାନେ ଆପଣ ଯେତେବେଳେ କାଞ୍ଜି କରୁଛନ୍ତି ନା, ଚୋପା ସହିତ ରସୁଣଟା ଛେଚିକି ପକେଇଲେ ତାର ବି ଗୋଟେ ଅଲଗା ବାସ୍ନା ଥାଏ।
ହଁ ହଁ, ତ ବଢିଆ ମିଠା ମିଠା କଥା କହୁଛନ୍ତି ସତରେ। ମତେ ଲାଗୁଛି ୟା ପରେ ଆପଣ ଗୋଟେ ମତେ ମିଠା ବନେଇକି ଦେବେ ବୋଧେ, ନା କଣ କହୁଛନ୍ତି?
ସିଓର ସିଓର ସିଓର, ବଢିଆ ମିଠାଟେ ବନେଇବା ଯୋଉଟା କି ପୌଷ୍ଟିକ ବି ହବ ଏବଂ ତା ସହିତ ଟେଷ୍ଟି ବି ହବ, ସ୍ୱାଦିଷ୍ଟ ବି ହବ।
ହଁ ହଁ ହଁ, ହୁଁ ହୁଁ, ଯା ହଉ, ବଢିଆ କରି ଛୁଙ୍କଟା ଭଲ କରି ଭାଜି ହେଇ ସାରିଲାଣି।
ହଁ, ଟିକେ ରସୁଣଟା ଲାଲ ଲାଲ ହେଇଗଲେ ତ ସେଇଟା ଭଲ ଲାଗିବ।
ଆଚ୍ଛା, ଠିକ, କାଞ୍ଜି ବର୍ତ୍ତମାନ ଆମେ ଏଥିରେ ପକେଇବା ନାଇଁ?
ହଁ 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 ହଁ, ସିଓର।
ଠିକ କଥା କହୁଛ ନା ଭାଉଜ? ପକେଇବି? ପୁରା ଭର୍ତ୍ତି ହେଇଯାଇଛି ପୁରା କଂସା ଆମର କାଞ୍ଜିରେ।
ଆଉ ଟିକେ
ଆହା, ବଢିଆ ବାସ୍ନା ଆସିଲା। ଯା ଭାଇ କହୁଛ କୁହ, କିନ୍ତୁ ଝାଞ୍ଜିରୁ ରକ୍ଷା ପାଇବା ପାଇଁ କାଞ୍ଜିଟା ପିଇବା ନିହାତି ଦରକାର।
କାଞ୍ଜି ସବୁଠୁ ମହତ୍ୱପୂର୍ଣ୍ଣ। ପ୍ରଥମେ କରେଇରେ ଗୋଟେ ଗ୍ଲାସ ପାଣି ନେବା। ପାଣି ଫୁଟିଗଲା ପରେ ଆପଣ ଯେଉଁ ଖୁଦ ଭିଜେଇକି ରଖିଥିବେ ତାକୁ ପକେଇବେ। ସେ ଟିକେ ଫୁଟି ଆସିଗଲା ପରେ ରଖିଥିବେ ସଜ ପେଜ ବା ସଜ ତୋରାଣୀ ପାଖାପାଖି 3 ଗ୍ଲାସ, ତାକୁ ଦେବେ। ଫୁଟି ଆସିଲା ପରେ ଅଳ୍ପ କିଛି ହଳଦୀ ଆଉ ଅଳ୍ପ ଲୁଣ ଦେବେ। ତାପରେ ପରିବା ତାକୁ ପକେଇବେ ଏବଂ ଘୋଡ଼େଇ ଦେବେ। ସିଝି ଆସିଲା ବେଳକୁ ଆପଣ ଖଣ୍ଡିଏ ଆମ୍ବୁଲ ପକେଇଦେବେ। ଦେଖିବେ ଯେତେବେଳେ ପରିବା ସବୁ ସିଝିଗଲା ଏବଂ ଆମ୍ବୁଲ ଟିକେ ମିଳେଇ ଆସିଲା, ତାକୁ ଓହ୍ଲେଇ ଦେବେ। ପୁଣି ଥରେ କରେଇ ବସେଇବେ, ସେଥିରେ ସୋରିଷ ତେଲ ଦେଇକି ଗରମ କରିଦେବେ। କିଛି ଶୁଖିଲା ଲଙ୍କା, ଅଳ୍ପ କିଛି ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟି ଆସିବ। ଫୁଟି ଆସିଲା ପରେ ଆପଣ ଭୃସଙ୍ଗ ପତ୍ର ଦେବେ। ଭୃସଙ୍ଗ ପତ୍ର ଟିକେ ଭାଜି ହେଇ ଆସିଲା ବେଳକୁ ରସୁଣ ଛେଚା ଦେଇଦେବେ। ସେଇ ଯେଉଁ ପରିବା କାଞ୍ଜି ଆପଣ ରଖିଥିବେ ତାକୁ ପକେଇଦେବେ। ପ୍ରସ୍ତୁତ ହେଇଗଲା ଆପଣଙ୍କର ପରିବା କାଞ୍ଜି।
ଆମେ ଅପେକ୍ଷା କାହିଁ କରିବା, ତାହେଲେ ଟିକେ ଚାଖିବା।
ନିଶ୍ଚୟ, ନିହାତି ନିହାତି, ଅପେକ୍ଷା ଜମା କରିବାନି।
ହଁ, ତ ବର୍ତ୍ତମାନ ଜାଗାଟା ମୁଁ ନେଇଯାଇଛି, ଆପଣ ଟିକେ ବାଢ଼ି ଦିଅନ୍ତୁ।
ସରିଗଲାଣି ମାନେ ହଁ ବାଢ଼ିଦେବି। ଏ ତ ଟିକେ ଗାର୍ନିସିଂ ପାଇଁ ଆମେ ଟିକେ ଦେଇଦେବା ଧନିଆ ପତ୍ର। ପ୍ରଥମେ ଟିକେ ସାର୍ ଚାଖନ୍ତୁ। ସେ କନିଅର କାଞ୍ଜି କଥା କହୁଥିଲେ ସାର୍, ଏ କାଞ୍ଜିଟା କେମିତି ଲାଗୁଛି?
ଆহ ଆହ, ବଢ଼ିଆ, ଏକଦମ ଚମତ୍କାର।
ବଢିଆ ଲାଗୁଛି। ଆପଣ ଏକା କାହିଁ ଚାଖିବେ, ମତେ ବି ତାହେଲେ ଟିକେ ଚାଖିବା ପାଇଁ ସୁଯୋଗ ମିଳୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଠିକ ହେଇଛି, ବଢ଼ିଆ ହେଇଛି, ଠିକ ଖଟା ହେଇଛି ଯେମିତି ହବା କଥା। ହଁ,
କଣ କହିବି ଆଜ୍ଞା, ଶାନ୍ତି ହେଇଗଲା।
ଧୋଇ ଦେଇଛି।
ହଁ,
ବର୍ତ୍ତମାନ ଆପଣ ଟିକେ ଚାଖନ୍ତୁ କେମିତି ଲାଗୁଛି।
ଆଚ୍ଛା।
ନିଜେ ପରିଶ୍ରମ କରି କରିଛନ୍ତି, ଟିକେ ଦେଖନ୍ତୁ।
ଏ ହେ,
ବଢିଆ ଲାଗୁଛି, ବଢିଆ ଲାଗୁଛି।
ବହୁତ ବଢ଼ିଆ।